ଦେଶରେ 24 ଘଣ୍ଟାରେ 62,224 ଜଣ କରୋନା ସଂକ୍ରମିତ ଚିହ୍ନଟ। 2542 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ସୁସ୍ଥ ହୋଇଛନ୍ତି 1,17,628। ଆଜିକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,96,33,105ରେ ପହଞ୍ଚିଛି। ରାଜ୍ୟରେ ଗତ 24 ଘଣ୍ଟାରେ 58,695 ଟେଷ୍ଟିଂ ହୋଇଥିବା ବେଳେ 3535 କୋଭିଡ୍ ଆକ୍ରାନ୍ତ ଚିହ୍ନଟ, ଆଉ 44 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ମୋଟ ଆକ୍ଟିଭ କେସ୍ ରହିଛି 47,796। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଚାନ୍ଦପସି ଛକ ନିକଟରେ ବାଇକ୍ ସହିତ ସ୍କୁଟି ଧକ୍କା, 3 ଗୁରୁତର। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କିକୋଟ ଫାଣ୍ଡି ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକ୍ଗୁଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଭାରତ ଚୀନ ଯବାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷକୁ ଆଜି ପୁରୁଛି ଏକ ବର୍ଷ। ଏଥିରେ ଶହୀଦ ହୋଇଥିଲେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିଅରପାଙ୍ଗା ଗାଁର ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ। ସ୍ୱର୍ଗତ ଚନ୍ଦ୍ରକାନ୍ତଙ୍କ ବାସଭବନରେ ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବିଦ୍ୟାଳୟରୁ ଚୋରି ଉଦ୍ୟମ ଘଟଣାରେ ସୂଚନାଦାତାଙ୍କୁ ହତ୍ୟା ଧମକ। ଯାଜପୁର ମଙ୍ଗଳପୁର ଥାନା ଅଧୀନ କୟା ପଞ୍ଚାୟତ ଦୁବକଣସ୍ଥିତ ଜୟଚଣ୍ଡୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିଲା। ଘଟଣାର ସୂଚନାଦାତା ସୁଶାନ୍ତ କୁମାର ଜେନାଙ୍କୁ ହତ୍ୟା ଧମକ ଦିଆଯାଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ମୁଁ ଏଥିପ୍ରତି ପୋଲିସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଆମେ ଚୋର ଧରାଇ ଦେଇ ଭୟଭୀତ ରହୁଛୁ। ଆମକୁ ଧମକ ଚମକ ଦିଆଯାଉଛି, ଆମେ ବହୁତ ଭୟଭୀତ ଅଛୁ।
ଚୌଦ୍ୱାର ଆଗ୍ରାହାଟ ସ୍ଥିତ ଚୈବ ମନ୍ଦିର ପଛରେ ଚାଲିଥିବା ଜୁଆ ଆଡ୍ଡା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉରେ 8 ଜଣ ଜୁଆଡ଼ିଙ୍କୁ ଗିରଫ କରାଯିବା ସହିତ 3ଟି ବାଇକ୍, 10,000ରୁ ଅଧିକ ଟଙ୍କା ଜବତ ହୋଇଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରୁ ନାହିଁ ଚାଷୀ ସମସ୍ୟା। ଗତ 11 ତାରିଖରେ ହିକୁଡ଼ିଠାରେ ରାସ୍ତା ଅବରୋଧ ସହ ଚାଷୀଙ୍କ ପ୍ରତିବାଦକୁ ନେଇ କେସ୍ ରୁଜୁ ହୋଇଥିଲା। ଜିଲ୍ଲା କୃଷକ ସଂଗଠନର ଏକ ଟିମ୍ କେସ୍ ପ୍ରତ୍ୟାହୃତ କରିବା ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି।
ଆମେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇକରି ଚାଷୀ ସଂଗଠନ ତରଫରୁ ଗଲା 11 ତାରିଖରେ ରାସ୍ତା ବନ୍ଦ କରିଥିଲୁ। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ସେସବୁ ଯାକ ସଲ୍ଭ କରବାର୍ ଲାଗି। ଆମେମାନେ ଦେଖିଲୁ ଯେ ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲାନ, ତାଙ୍କର ପ୍ରତିଶ୍ରୁତି କୌଣସି ପ୍ରକାର କାର୍ଯ୍ୟକାରୀ ନାହିଁ ହେଇପାରି। ଗୋଟେ ଫେର ଲେଖା ଦେଇଛୁ ଏଡିଏମ୍କୁ ଏବଂ ଏଇଟା କେମିତିକିରି କାର୍ଯ୍ୟକାରୀ ହେବା ତାର ବ୍ୟବସ୍ଥା କରୁନ୍ ବୋଲିକିରି କହିଛୁ। ସେ ବି ଆମକୁ ମାନିଛନ୍।
ପୋଖରୀ ନିଲାମକୁ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତ କୁମ୍ଭାରୀଲଣ୍ଡା ଗାଁର ଜୟ ଜଗନ୍ନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ସରପଞ୍ଚ ପୋଖରୀ ନିଲାମକୁ ଡାକିନଥିବା ଅଭିଯୋଗ। ବୋଲଗଡ଼ ପୋଲିସ ମହିଳାଙ୍କୁ ବୁଝାଇ ପଞ୍ଚାୟତ ଖୋଲିଥିବା ବେଳେ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ବସି ରହିଛନ୍ତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ସଦର ମହକୁମା ଆମ୍ବେଦକର ଛକ ରାସ୍ତା ଉପରେ ଗଡୁଛି ଡ୍ରେନ୍ ପାଣି। ଡ୍ରେନ୍ର ଅଳିଆ ଆବର୍ଜନା ପାଣି ରାସ୍ତାରେ ଗଡୁଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ଶୀଘ୍ର ସମସ୍ୟାର ସମାଧାନ କରି ଦିଆଯିବ ବୋଲି କହିଛନ୍ତି।
ଡ୍ରେନ୍ଟା ଚୋକ୍ କରିଦେଇଛନ୍ତି ନିଜେ, ମାନେ ମଇଳା ପକେଇକି।
ହଁ, ତ ଆପଣ ଆଜି ଆସିକି ଦେଖିଲେ, କ'ଣ ଦେଖିଲେ?
ଏବେ ଦେଖିଲି, ଏବେ ମଇଳା ସଫା କରିବାର ଅଛି। ଆଉ ନାଇଁ, କାଲି ଭିତରେ ହିଁ ପାଣି ଆଉ ଜମିବନି। ଡ୍ରେନ୍ରେ ମଇଳା ବହୁତ ପୂର୍ବରୁ ହିଁ ଜମା ହେଇକି ଅଛି ନା।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଧୀନ ମଦନପୁର ଗାଁରେ ବେଆଇନ ଲୁହା ରେଲିଂ ବୋଝେଇ ଟ୍ରକ୍ ଜବତ। ଅଞ୍ଚଳରେ ଦିନକୁ ଦିନ ଲୁହା ଏବଂ ଗାଡ଼ି ଆଦି ଚୋରି ଅଭିଯୋଗରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବେପାରୀ ଏବଂ ଡ୍ରାଇଭର ଫେରାର ହୋଇଯାଇଥିଲେ। ଗଜପତି ଜିଲ୍ଲା ଅଡ଼ବା ପୋଲିସ ଦ୍ୱାରା 4 ଗଞ୍ଜେଇ ମାଫିଆ ଗିରଫ। 77 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଏବଂ 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜଣେ ମହିଳା ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଏରେଣ୍ଡ୍ରା ଗାଁରେ ଚଢ଼ାଉ। ଚଢ଼ାଉ ବେଳେ ବେଆଇନ ଭାବେ ବିଦେଶୀ ମଦ ବିକ୍ରି କରୁଥିବା ଜଣେ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତା ନିକଟରୁ 93 ଲିଟର ବିଭିନ୍ନ ବ୍ରାଣ୍ଡର ମଦ ବୋତଲ ଜବତ କରାଯାଇଛି। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ତଥା କଂଗ୍ରେସ ନେତା ଭି ଚନ୍ଦ୍ରଶେଖର ନାଇଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅସହାୟଙ୍କୁ ସହାୟତା ପ୍ରଦାନ। ମହାମାରୀରେ ଆବଶ୍ୟକତା ଥିବା ଲୋକଙ୍କୁ ସାହାଯ୍ୟ କରାଯାଉଛି। ଯୁବନେତା ଶିବରାମ ପାତ୍ରଙ୍କ ନେତୃତ୍ୱରେ ଗାନ୍ଧୀନଗର ସ୍ଥିତ ବ୍ରହ୍ମପୁର ସଂସଦୀୟ କାର୍ଯ୍ୟାଳୟଠାରେ ବଣ୍ଟନ କରାଯାଇଥିଲା।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମର କୃଷକ ସେଲ୍ର ସମସ୍ତଙ୍କୁ ଧରିକି ଗୋଟେ ଟିମ୍ କରୁଛୁ। ପ୍ରତି ଏରିଆର ଗରିବ ଲୋକ ଯେଉଁମାନେ କାମ କରି ବଞ୍ଚୁଛନ୍ତି, ଯେଉଁମାନେ ଘରେ କାହାର କାମ କରୁଛନ୍ତି କି ମୂଲିଆ କାମ କରୁଛନ୍ତି, ନିହାତି ଗରିବ ଲୋକ, ସେମାନଙ୍କୁ ହିଁ ଆମେ ପୁରା ଇନକ୍ୱାରି କରିକି ସେମାନଙ୍କୁ ଡାକିକି ଆମ ଅଫିସରେ ସେମାନଙ୍କୁ ଚାଉଳ, ମାଂସ ବଡ଼ି, ତେଲ କେଉଁ ଦିନ କ'ଣ ଆମେ ହେଲ୍ପ କରୁଛୁ।
ପାଣି ପାଇଁ ପଦଯାତ୍ରା। ଟିଟିଲାଗଡ଼ ଦେଶେଳ ପଞ୍ଚାୟତ ସିଲପଡ଼ା ଗାଁରେ ମହିଳାଙ୍କ ଅଭିନବ ପ୍ରତିବାଦ। ଗାଁରେ ପାଣିର ଘୋର ଅଭାବ ଯୋଗୁଁ ବାଲ୍ଟି, ଗରା, ଡବା ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବିକ୍ଷୋଭ ପଦଯାତ୍ରା କରାଯାଇଛି। ଝାରସୁଗୁଡ଼ାରେ କୌଣସି ନକଲି କରୋନା ଔଷଧ ବିକ୍ରି ହୋଇନାହିଁ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ୍ରି ଆସୋସିଏସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଫେଭିପିରାଭିର ଗୋଟେ ବି ଷ୍ଟ୍ରିପ୍ ଝାରସୁଗୁଡ଼ା ଜିଲ୍ଲାକୁ ବିଲିଂ ହେଇନାହିଁ। କୌଣସି ହୋଲସେଲର ମ୍ୟାକ୍ସ ଲାଇଫ୍ର ଯାର ଉପରେ ବ୍ଲେମ୍ ଅଛି ଆଜି, ତାର ମେଡ଼ିସିନ ଝାରସୁଗୁଡ଼ା ଜିଲ୍ଲାରେ ଫେଭିପିରାଭିର ଗୋଟେ ଷ୍ଟ୍ରିପ୍ ବି ଆମର କୌଣସି ହୋଲସେଲର ବିଲିଂ ମଧ୍ୟ କରୁନାହାନ୍ତି। ତ ରିଟେଲ କାଉଣ୍ଟରରେ ବିକିବାର ତ ବହୁତ ଦୂରର କଥା।
ଆଜି ହେଉଛି ଶେଷ ରଜ। ମହାମାରୀ ଯୋଗୁଁ ପାରାଦୀପ ସହରରେ ଫିକା ପଡ଼ିଛି ରଜ ଉତ୍ସବ। ନିଜ ପରିବାର ଲୋକଙ୍କ ସହିତ ଘରେ ରହି ନିରାଡମ୍ବର ସହିତ ରଜ ପାଳିଛନ୍ତି ପାରାଦୀପବାସୀ।
ଶେଷ ରଜ ବି ଆମେ ଧୁମଧାମ କରି ପାଳନ କରୁଛୁ। ଆଉ ପହିଲି ରଜ, ରଜ ସଂକ୍ରାନ୍ତି ବି ମୁଁ ମୋ ଦିଦିମାନଙ୍କ, ଭାଇମାନଙ୍କ ସାଙ୍ଗରେ ପାଳନ କରିଥିଲି। ଆଉ ଏ କୋରୋନା ପାଣ୍ଡାମିକ୍ ସିଚୁଏସନରେ ଗଭର୍ଣ୍ଣମେଣ୍ଟ ମନା କରିଛି ବାହାରକୁ ଯିବା ପାଇଁ, ସେଇଥିପାଇଁ ଆମେ ଘରେ ଦୋଳି ଲଗେଇକି ଖେଳୁଛୁ।
ଜଗତସିଂହପୁରରେ ରଜ ପାଳିଲା ଏକ ପାଗେଳି। ମାନସିକ ବିକାରଗ୍ରସ୍ତ ହୋଇଥିଲେ ମଧ୍ୟ ମନେ ପଡ଼ିଯାଇଛି ରଜ। ପୋଡ଼ପିଠା ଖାଇ ନୂଆ ଲୁଗା ପିନ୍ଧି ମନାଇଲେ ରଜ। ଏନେଇ ଜିଲ୍ଲାର ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନର ପ୍ରତିଷ୍ଠାତା ସମାଜସେବୀ ଅଜୟ କୁମାର ତାଙ୍କୁ ସହଯୋଗ କରିଥିଲେ। ପ୍ରତିଷ୍ଠାନ ପକ୍ଷରୁ ସହରର ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ପାଗଳିଟେ ଗୋଡ଼ରେ ଅଳତା ଲଗାଉଛି, ତା ପାଖକୁ ଗଲୁ ଆମେ, ଯେହେତୁ ଖାଇବା ନେଇକି ଯାଉ, ସିଏ ଆମକୁ ମନା କଲା, ରଖିଦିଅ ସେଠି, ପରେ ଖାଇବୁ। ତ ଆମେ ପଚାରିଲୁ କାହିଁ, କ'ଣ ସବୁ, ଦେଖିଲା ବେଳକୁ ସେ ଅଳତା ଲଗାଉଛନ୍ତି ଆଉ ପାଖରେ ଗୋଟେ ନେଲପାଲିସ୍ ଟାଇପ୍ ଅଛି। ତ ଆମେ ତାଙ୍କୁ ମାନେ ଏଇ ଖାଇବା ଦେବା ଭିତରେ ପୋଡ଼ ପିଠା ବି ଦେଲୁ। ତାକୁ ପଚାରିଲୁ, ଆଉ ନୂଆ ଶାଢ଼ୀ ଦେଲେ ପିନ୍ଧିବେ ନା? ହଁ। ତାପରେ ନୂଆ ଶାଢ଼ୀ ଦେଲୁ, ପିନ୍ଧିଲେ ଆଉ ଭଲ ଲାଗିଲା। ଗୋଟେ ଏତେ ଦିନ ଖାଇବା ଦେବା ଭିତରେ ଗୋଟେ ଏମିତି ଖୁସି, ଆଉ ରଜ ଏଭଳିଆ ମାନସିକ ଅନଗ୍ରସର ଲୋକଟିଏ ପାଳିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ହଳଦୀପଦା ଗ୍ରାମରେ ଶେଷ ରଜ ଉତ୍ସବ। କୁନି କୁନି ଶିଶୁ ଦୋଳି ଖେଳିବା ସହିତ ଯୁବତୀମାନେ କବାଡ଼ି, ଖପରା ଡିଆଁ, ଦୋଳି, ଠିଆପୁଚି ଆଦି ଖେଳୁଛନ୍ତି। ପୁରୁଷମାନେ ତାସ, ଲଡୁ, କ୍ୟାରମ ଆଦି ଖେଳି ରଜର ମଜା ନେଉଛନ୍ତି। ଯାଜପୁର ବ୍ୟାସନଗରଠାରେ ଶୀତଳଷଷ୍ଠୀ ପାଳନ କଲେ କିନ୍ନର ସଂଘ। ଏହି ଅବସରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। କିନ୍ନର ସଂଘର ସଭାପତି କାଜଲ ନାୟକ ଏବଂ ସମ୍ପାଦକ ଲଭଲି ସାହୁଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ କିନ୍ନର ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କ ବିବାହ କରିଛନ୍ତି।
ଶିବଙ୍କର ଗୋଟେ ଅଙ୍ଗ ଅର୍ଦ୍ଧନାରୀଶ୍ୱର, ତ ସେଥିପାଇଁ ଆମେ ଶିବ ପାର୍ବତୀଙ୍କ ବାହାଘରଟିକୁ ଆମେ ଶୀତଳଷଷ୍ଠୀ ପୂଜାଟିକୁ ଆମ ମାନେ ନିଜ କମ୍ୟୁନିଟି ମଧ୍ୟରେ ଆମେ କରିଥାଉ। ଆଉ ବହୁତ ଜାକଜମକରେ ମଧ୍ୟ ବହୁତ ଆଡ଼ମ୍ବର ସହିତ ହୁଏ। 3 ଦିନ ଧରି କାର୍ଯ୍ୟକ୍ରମ ହୁଏ। ପ୍ରଥମ ଦିନ କଳସ ଯାତ୍ରା, କଳସ ମାନେ ବୁଡ଼ା ହୁଏ। ଗୋଟେ ଦିନ ହେଉଛି ବାହାଘର, ଆଉ ଗୋଟେ ଦିନ ଆମର ଶୀତଳଷଷ୍ଠୀ ଶିବ ପାର୍ବତୀ ପ୍ରସେସନ ହେଇକିନା ଆମର ବୁଲନ୍ତି, ନଗର ଭ୍ରମଣ କରନ୍ତି। କିନ୍ତୁ ଯେହେତୁ ଲକଡାଉନ୍ ସଟଡାଉନର ଯେଉଁ ଆମର କୋଭିଡ଼ର କଟକଣା, ତା ଭିତରେ ଆମେ କରିପାରିନାହୁଁ, ମାନେ ଯେଉଁ ଜାକଜମକରେ ହୁଏ ସେମିତି ଆମେ କରିପାରିନାହୁଁ।
ଆଜି ହେଲା ଶୀତଳଷଷ୍ଠୀ। ଆମର ଯାଜପୁରରେ କିନ୍ନରମାନେ ଦୀର୍ଘ 10 ବର୍ଷ ଧରିକି ଆମର ଶିବ ପାର୍ବତୀଙ୍କ ବିବାହ ଉତ୍ସବ କରିଆସୁଛୁ। ଆଉ ଏଇଟା ଓଡ଼ିଆ ରୀତିନୀତିରେ ମାନେ ସମସ୍ତେ ଜାଣନ୍ତି କିନ୍ନରମାନେ ଅଧା ନାରୀ ବୋଲି। ଆମେ ଅଧା ନାରୀ ହିସାବରେ ସେଥିଲାଗି ଶିବ ପାର୍ବତୀଙ୍କ ଉଭୟଙ୍କୁ ବାହାଘର କଲେ ଆମକୁ ଆଶୀର୍ବାଦ ମିଳିଥାଏ।
ଭଦ୍ରକ ଜିଲ୍ଲା ତିହିଡ଼ିରେ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ଉତ୍ସବ। କୋଭିଡ କଟକଣା ପାଇଁ ନିରାଡମ୍ବର ଭାବେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ବିଧି ଅନୁସାରେ ହନୁମାନ ବରଧରା ସାଜି ବର ନିମନ୍ତ୍ରଣ କଲା ପରେ ବାବା ସ୍ୱପ୍ନେଶ୍ୱର ମାତା ପାର୍ବତୀଙ୍କୁ ବିବାହ କରାଇଥିଲେ। ପୁରୀ ଜିଲ୍ଲା ପିପିଲି ବାଗେଶ୍ୱରପୁର ଗ୍ରାମର ରାମେଶ୍ୱର ଦେବଙ୍କ ବିବାହ ସମ୍ପନ୍ନ। ଅଳ୍ପ ସଂଖ୍ୟକ ଗାଁ ଲୋକଙ୍କୁ ନେଇ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିବାହ ପରେ ଠାକୁରଙ୍କ ଚଳନ୍ତି ପ୍ରତିମାକୁ ମନ୍ଦିରକୁ ନିଆଯାଇଥିଲା। ବୋଲଗଡ଼ ବ୍ଲକ ଦିଘିରି ବାବା ମୁକ୍ତେଶ୍ୱର ଦେବଙ୍କ ପୀଠରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ। କରୋନା କଟକଣା ଯୋଗୁଁ କେବଳ ପରମ୍ପରା ରକ୍ଷା କରାଯାଇ ବିଧି ସମ୍ପନ୍ନ ହୋଇଛି। କନ୍ୟା ପିତା ଭାବେ ପ୍ରଦୀପ କୁମାର ପ୍ରଧାନ ଏବଂ ବରପିତା ଭାବେ ହଳଧର ହର ବିବାହ ସମ୍ପନ୍ନ କରିଛନ୍ତି।
ଶେଷ ହେଲା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଯାଜପୁରର ପ୍ରସିଦ୍ଧ ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିରରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ। କନ୍ୟାପିତା ଭାବେ ଗ୍ରାମର ଅଭୟ କୁମାର ମହାନ୍ତି ଏବଂ ବରପିତା ଭାବେ ଦୋଗଡ଼ା ଗ୍ରାମର ଦାମୋଦର ରାଉତରାୟ ବିବାହ କାର୍ଯ୍ୟ ସଞ୍ଚାଳନ କରିଥିଲେ।
ଠାକୁରଙ୍କର ପୂଜା ଏବଂ ବୈବାହିକ ରୀତିନୀତି ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଛି। କିନ୍ତୁ ଯେଉଁ ବାହ୍ୟ ଆଡ଼ମ୍ବର ସବୁ ସୃଷ୍ଟି କରାଯାଏ ଯେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଲା ପରେ ପ୍ରସେସନରେ ଆମର ଠାକୁର ଯାଆନ୍ତି ଜଗନ୍ନାଥ ମନ୍ଦିର ବୈତରଣୀ ନଦୀ ପର୍ଯ୍ୟନ୍ତ, ସେ କାର୍ଯ୍ୟକ୍ରମ ଏ ବର୍ଷ ବାତିଲ।
ଜଗତସିଂହପୁର ଜିଲ୍ଲା ଚାଟରା ସ୍ଥିତ ମୁଚୁକୁନ୍ଦୁ ସୋମନାଥ ମନ୍ଦିରରେ ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀଙ୍କ ଶୁଭ ବିବାହ ଅନୁଷ୍ଠିତ। କନ୍ୟାପିତା ଭାବେ ଭଗବାନ ସାହୁ ଏବଂ ବରପିତା ଭାବେ ଅଶ୍ୱିନୀ କୁମାର ସ୍ୱାଇଁ ବିବାହ କାର୍ଯ୍ୟ କରାଇଥିଲେ। ହାତଗଣ୍ଠି, ମୁକୁଟ ପିନ୍ଧା, କଉଡ଼ି ଖେଳ ଆଦି ନିରାଡ଼ମ୍ବର ଭାବେ ପାଳନ କରାଯାଇଛି।
କରୋନା କଟକଣା ଭିତରେ ବାହାଘର ହେଉଛି। ଆମର ଯେଉଁ ପ୍ରସେସନ୍ ହୁଏ ସେ ସବୁ କରୋନା ଯୋଗୁଁ ବନ୍ଦ। ଆଉ ମୁଁ ନିଜକୁ ଧନ୍ୟ କରୁଛି, ପାର୍ବତୀ ପିତା ଓ ମହାଦେବଙ୍କୁ ଜୋଇଁ ହିସାବରେ ପାଇ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଯେତେବେଳେ ମୋତେ ଏଇ ଖବର, ମୋତେ ଏଇ ପ୍ରସ୍ତାବଟା ମିଳିଲା ଯେ ମୋ ମାଆଙ୍କର ମାତା ହିସାବରେ ମୁଁ ଏଇ କାର୍ଯ୍ୟଟା ପୂରଣ କରିବି, ମୁଁ ଭାବିଲି ମୋ ଭଳି ଭାଗ୍ୟବାନ ନାରୀ କେହି ନାହାନ୍ତି। କାରଣ ମାଆଙ୍କ ପିତା ହେବାଟା, ମାତା ହେବାଟା ଏତେ ସୌଭାଗ୍ୟର କଥା। ଏଇ କାର୍ଯ୍ୟକ୍ରମ ଚାଲି ଆସିଛି। ମୁଁ 3 ବର୍ଷ ଧରି ଏଇ କାର୍ଯ୍ୟକ୍ରମଟାକୁ କରି ଆସିଛି।
ତିନି ଅନାଥ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲା ପ୍ରଦେଶ ସେବା ସଂଗଠନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ଗାଁର ମନୋଜ ନାଥଙ୍କ ତିନି ପିଲା ଏବେ ଅସହାୟ ଏବଂ ଅନାଥ। ବର୍ଷକ ତଳେ ମା ଚାଲିଯାଇଥିଲେ, ଏବେ କରୋନା ଛଡ଼ାଇ ନେଲା ବାପାଙ୍କୁ। ଖବର ପାଇ ପ୍ରଦେଶ ସେବା ସଂଗଠନ ତିନି ପିଲାଙ୍କୁ ଆପଣାଇବା ସହିତ ପ୍ରାଥମିକ ଭାବେ 10,000 ଟଙ୍କା ଆର୍ଥିକ ସାହାଯ୍ୟ କରିଛନ୍ତି। ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲପୁର ପଞ୍ଚାୟତର ପାଟଣା ସାହିରେ ଏକ ଲାଇଟ୍ ପୋଷ୍ଟ ଉଦ୍ଘାଟନ। ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ମିଳିତ ଭାବେ ଲାଇଟ୍ ପୋଷ୍ଟର ଉଦ୍ଘାଟନ କରିଛନ୍ତି। ସାଂସଦ ଉନ୍ନୟନ ପାଣ୍ଠିରୁ ଏହି ଲାଇଟ୍ ପୋଷ୍ଟ ନିର୍ମାଣ କରାଯାଇଛି।
ଯାହା ଆଜି ଏକ ଖୁସିର କଥା, ଆନନ୍ଦର କଥା, ଏ ଗାଁରେ ଏକ ଲାଇଟ୍ ଦିଆଗଲା। ଆଜି ଆମ ଗାଁର ଦ୍ୱିତୀୟ ରଜ, କାଲି ମଧ୍ୟ ଅଛି ଲାଷ୍ଟ ରଜ। ଯାହା ହଉ ସମସ୍ତେ ମା ମାଉସୀ ଆମର ମୁରବୀମାନେ ଉପସ୍ଥିତ ଅଛନ୍ତି। ଏଠି ମଧ୍ୟ ଆମର ଠାକୁର ଅଛନ୍ତି ପାଟଣେଶ୍ୱର, ତାଙ୍କୁ ମଧ୍ୟ କୋଟି କୋଟି ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି।
ଆଜି ଯେଉଁ ଗେଲପୁର ପାଟଣା ସେଇଠାରେ ଏଇ ଯେଉଁ ଲାଇଟ୍ ଉଦ୍ଘାଟନ କରାଗଲା, ଲୋକଙ୍କର ମାନଙ୍କର ଏଇ ଗ୍ରାମ ଡିମାଣ୍ଡ ଥିଲା, ସେଇ ପରିପ୍ରେକ୍ଷୀରେ ଦିଆହେଇଛି ଏବଂ ଏଇଟା ଆଜି କରାଗଲା। ଏ ଗାଁ ଲୋକଙ୍କର ଆଉ ଯେଉଁ ସମସ୍ୟା ଗୁଡ଼ା ଅଛି ତାକୁ ମଧ୍ୟ ଆମେ ଯଥାଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏଠିକାର ଥିବା ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ଆମେ ମଧ୍ୟ କହିଛୁ।
ବୌଦ୍ଧ ଟାଉନ୍ ହଲ୍ଠାରେ ଆଜିଠାରୁ 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ଚଳିତ ମାସ 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ଏହି ଟିକାକରଣ ପ୍ରକ୍ରିୟା ଚାଲୁ ରହିବ। ଏଥିପାଇଁ ପୂର୍ବରୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 1500 ଟିକାକରଣ ଧାର୍ଯ୍ୟ ହୋଇଛି। ଷ୍ଟୁଡିଓ ଆଶୀର୍ବାଦ ଏବଂ ଜୁହାର ପରିବାର ବେଙ୍ଗାଲୁରୁ ପକ୍ଷରୁ କଳାକାରଙ୍କୁ ରାସନ ସାମଗ୍ରୀ ବଣ୍ଟନ। କୁଚିଣ୍ଡା ଅଞ୍ଚଳର 40 ଜଣ କଳାକାରଙ୍କୁ ଚାଉଳ, ଡାଲି, ଲୁଣ, ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମର ଅତିଥି ଭାବେ ମଞ୍ଚ ଅଭିନେତା ଅତି ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୁହାର ପରିବାର ବେଙ୍ଗଲୋର ମୋ ସହିତ କଣ୍ଟାକ୍ଟ କଲେ ଯେ କୁଚିଣ୍ଡାରେ ଷ୍ଟୁଡ଼ିଓ ଆଶୀର୍ବାଦ ସହିତ କଣ୍ଟାକ୍ଟ କଲେ ଏ ଏରିଆର କଳାକାରମାନେ କିଛି ଲାଭବାନ ହେଇପାରିବେ ବୋଲି ମୁଇଁ ତାଙ୍କୁ ସମର୍ଥନ କଲି। ମୁଇଁ କହିଲି ଆପଣମାନେ ଯାହା ସହାୟତା କରିବେ, ମୋର ଦ୍ୱାରା ଯାହା ସହାୟତା ହେବ, ମିଶିକିରି ଆମେ ମିନିମମ୍ 40ଟା କଳାକାରକେ ଇନେ ଗୋଟେ ପ୍ୟାକେଜ୍ ଦେଇପାରମୁ, ଯାହାକି ଆନୁମାନିକ ମୂଲ୍ୟ 530 ଟଙ୍କା ହେବା। ସେମାନଙ୍କର କିଛିଟା ଦିନ ସେଥିରେ ଚଳି ଯାଇପାରିବ, ଗୁଜୁରାଣ ମେଣ୍ଟେନ୍ ହେଇପାରିବା।
ଖିମଜି ଫାଉଣ୍ଡେସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟିଏ ଆମ୍ବୁଲାନ୍ସ ପ୍ରଦାନ। ଖିମଜି ଫାଉଣ୍ଡେସନ ଡାଇରେକ୍ଟର ମିତେଶ ଖିମଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କୁ ଏହି ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିରକୁ ଆସି ଆହତ କିମ୍ବା ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ଏହି ଆମ୍ବୁଲାନ୍ସ ଦ୍ୱାରା ମେଡିକାଲ ନିଆଯିବ। 28 ଲକ୍ଷ ଟଙ୍କା ବିଶିଷ୍ଟ ଏହି ଆମ୍ବୁଲାନ୍ସରେ ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ ରହିଛି।
ଖିମଜି ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଆମ୍ବୁଲାନ୍ସ ଦାନରେ ଦିଆହେଇଛି। ଏଇ ଆମ୍ବୁଲାନ୍ସ ପ୍ରାୟ 27ରୁ 28 ଲକ୍ଷ ଟଙ୍କା ତାର ଦାମ ଅଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଖିମଜି ଫାଉଣ୍ଡେସନର ସମସ୍ତଙ୍କୁ କି ସେ ଏଇ ଆମ୍ବୁଲାନ୍ସ ଆମ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଦେଇଛନ୍ତି।
କୁଚିଣ୍ଡା ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କୁଚିଣ୍ଡା ଡାକ୍ତରଖାନାରେ ଟିଫିନ୍ ବଣ୍ଟନ। ଲକଡାଉନ ଯୋଗୁଁ କୁଚିଣ୍ଡାରେ ଜଳଖିଆ ଦୋକାନ ବନ୍ଦ ରହିଛି। ତେବେ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ମେଡିକାଲରେ ରୋଗୀ ଏବଂ ପରିଜନଙ୍କୁ ଜଳଖିଆ ବଣ୍ଟନ କରାଯାଇଛି।
ଛୋଟ ଛୁଆମାନେ ବି ଧରିକିରି ଯାଉଛନ୍, ରୋଗୀ ପେସେଣ୍ଟ ଆଉଛନ୍, ତାଙ୍କର ଖାଇବାରେ ଅସୁବିଧା ହେଉଛି। ଯେନ୍ମାନେ ଆଡ଼ମିଟ୍ ପେସେଣ୍ଟ ଅଛନ୍ ତାଙ୍କର ଲାଗି ତ ଡାଏଟ୍ ଅଛେ, କିନ୍ତୁ ଅନ୍ୟାନ୍ୟମାନେ ଅସୁବିଧା ହେଉଥିବା ଦୃଷ୍ଟିରୁ ଏଇଟା ଆମେ ବିଜୁ ଜନତା ଦଳର ଯୁବକର୍ମୀମାନେ, ଛାତ୍ରମାନେ ସମସ୍ତଙ୍କର ଆଗ୍ରହ କ୍ରମେ ଏଇଟା ଆମେ ଆରମ୍ଭ କରିଛୁ। ଏଇଟା ଯେନ୍ ଆମର ଲକଡାଉନ୍ ଚାଲିଥିବା ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବା।
ଘର ଟିକସ ବୃଦ୍ଧି ପ୍ରସଙ୍ଗକୁ ଭାରତୀୟ ଜାତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ବିରୋଧ। ଏନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ପରେ କୋର୍ଟ ଟିକସ ଆଦାୟ ଉପରେ ରୋକ ଲଗାଇଥିବାର ଅଭିଯୋଗ ହୋଇଛି। ସଂଗଠନ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ ସହିତ ବର୍ଦ୍ଧିତ ଟିକସ ଆଦାୟ ବନ୍ଦ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ଦ୍ଧିତ ହାରରେ ଯେଉଁ ଲୋକଙ୍କ ଠାରୁ ଏମାନେ ଟ୍ୟାକ୍ସ ଆଦାୟ କରିଛନ୍ତି, ସେ ଟ୍ୟାକ୍ସ ଫେରାନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, କଟକ ହାଇକୋର୍ଟରେ ଲୋକଙ୍କ ପଇସା ନେଇ ଯେଉଁ ନାମୀ ଦାମୀ ଓକିଲ ନିଯୁକ୍ତି କରି ଲୋକଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସରକାର ଚାହୁଁଛନ୍ତି, ସେଥିରୁ ଶ୍ରାନ୍ତ ହୁଅନ୍ତୁ, ବରଂ ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରନ୍ତୁ ଏବଂ ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଯାଜପୁର ଜିଲ୍ଲା ଅନ୍ୱେଷଣ ଥିଏଟର ଗ୍ରୁପର ସାଂସ୍କୃତିକ ସମ୍ପାଦକ ଶଙ୍କର୍ଷଣ ସାହୁଙ୍କ ନିଆରା ଢଙ୍ଗରେ ଜନ୍ମଦିନ ପାଳିତ। ସଭାପତି ବୃନ୍ଦାବନ ମିଶ୍ରଙ୍କ ନେତୃତ୍ୱରେ ବୃକ୍ଷରୋପଣ, ଅସହାୟଙ୍କୁ ଖାଦ୍ୟ ବଣ୍ଟାଯାଇଛି। କାର୍ଯ୍ୟକ୍ରମକୁ ସମ୍ପାଦକ ଅଭିମନ୍ୟୁ ମିଶ୍ର ପରିଚାଳନା କରିଥିଲେ। ପାରାଦୀପରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ। ସମାଜସେବୀ ରାକେଶ ପଟ୍ଟନାୟକ କୋଭିଡ ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇବା ସହିତ ସେମାନଙ୍କ ସୁରକ୍ଷା ପାଇଁ ମାସ୍କ ଏବଂ ସାନିଟାଇଜର ବାଣ୍ଟିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ରାକେଶ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ାରେ ମାସ୍କ ଏବଂ ସାବୁନ ବଣ୍ଟନ କରାଯାଇଛି। ମହାମାରୀ କରୋନା ପ୍ରଭାବରୁ ଲୋକଙ୍କୁ ସଚେତନ କରିବା ସହିତ ଶେଷ ରଜରେ ଲୋକଙ୍କୁ ମାସ୍କ ବାଣ୍ଟିଲେ ଘସିପୁରା ବିଧାୟକ। ବଣ୍ଟନ କାର୍ଯ୍ୟକ୍ରମରେ ସୁକିନ୍ଦା କ୍ରୋମାଇଟ୍ ମଜଦୁର ସଂଘର ସାଧାରଣ ସମ୍ପାଦକ, ସରପଞ୍ଚ ଏବଂ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଶ୍ରମିକ ବଦଳରେ ମେସିନ୍ ଲଗାଇ କାମ କରାଯାଉଛି। ପ୍ରତିବାଦ କଲେ ଓଲଟା ଧମକ ଚମକ ମିଳୁଛି। ତୁରନ୍ତ ସମାଧାନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଗାଁ ଲୋକେ।
ଆମର ମହଦା ପଞ୍ଚାୟତରେ ଖାଲି ଦୁର୍ନୀତି ହେଉଛି। NREGS କାମ ଚାଲି ସବୁ ଆସୁଛି ଆର୍ ସବୁ ମେସିନ୍ ଲଗେଇକରି କାମ ହେଉଛି। ଆମେ ଯେନ୍ଟା କହିଲେ ଆମେ ତାକୁ ସରପଞ୍ଚ କହୁଛୁଁ, ସବୁ କହୁଛୁଁ, କେହି ନାଇଁ ଶୁଣବାର୍।
କୁଚିଣ୍ଡା ବ୍ଲକ ପାରୁଆଭାଡ଼ି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ପକ୍ଷରୁ ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ ସରପଞ୍ଚ ରାଧେଶ୍ୟାମ ଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଗାଁ ଲୋକେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି।
250ରୁ 300 ଗଛ ଲଗା ହେଇଛି, ଯେନ୍ଟାକି ଏବେ ଯେଉଁ କରୋନା ଲାଗି ଯେମିତି ସମସ୍ୟା ହେଉଛି, ଅକ୍ସିଜେନ୍ ନିହାତି ଦରକାର। ସେଥିପାଇଁ ପାରହାଡ଼ି ପଞ୍ଚାୟତରେ ବହୁତ ମା' ମାନେ ଆସିକିରି ଆଜି ତାଙ୍କ ଘର ଛାଡ଼ିକିନା ସେମାନେ ଗଛ ଲଗାବାରେ ପୁରା ବ୍ୟସ୍ତ ଅଛନ୍ତି।
ମାଟି, ପାଣି ଏବଂ ପବନର ପବିତ୍ରତା ରକ୍ଷା ପାଇଁ ନିଆରା ଢଙ୍ଗରେ ବିଶ୍ୱ କର୍ଦ୍ଦମ ଦିବସ ପାଳିତ। ଭଦ୍ରକ ଜିଲ୍ଲା ସାଳନ୍ଦୀ ନଦୀପଠାରେ ମାନବ ଅଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ସହିତ କେତେକ ସ୍ୱେଚ୍ଛାସେବୀ ନଦୀ ଭିତରକୁ ଯାଇ ନଦୀର କାଦୁଅକୁ ନିଜ ଦେହରେ ବୋଳିଥିଲେ। ଜିଲ୍ଲାର ଏହି ବିଶ୍ୱ କର୍ଦ୍ଦମ ଦିବସ ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ସୁବର୍ଣ୍ଣପୁର ଜିଲ୍ଲା ଛାତ୍ର ବିଜେଡି ପକ୍ଷରୁ ଅଗ୍ରେସନ ଭବନ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଜିଲ୍ଲା ଯୁବ ଛାତ୍ର ବିଜେଡି ସଭାପତି ଶାଶ୍ୱତ କୁମାର ମିଶ୍ରଙ୍କ ନେତୃତ୍ୱରେ ରକ୍ତଦାନ ଅନୁଷ୍ଠିତ ହୋଇଥିଲା। ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଛାତ୍ର ବିଜୁ ଜନତା ଦଳର ସମସ୍ତେ ମିଳିମିଶି ଆଜି ଆମେ 24ଟା ୟୁନିଟ୍ କରିପାରିଛୁ। ଆଉ ଏଇ ଯେନ୍ ଭାଇମାନେ ବି ଆଜି ରକ୍ତଦାନ କରିପାରିଛନ୍, ତାହାକୁ ଆମେ ନିହାତି ଭାବେ କୋଟି କୋଟି ପ୍ରଣାମ ଜଣାମୁ। ଏହି ସମୟରେ ସେମାନେ ଆଜି ବହୁତ ସହଯୋଗ କରିଛନ୍।